ପୁରା ଭିଡ଼ ଦେଖିପାରୁଥିବେ, ପଛୁ ପଛ ସବୁ ଗାଡ଼ି ଲାଗିଯାଇଛି। ତ ସାଙ୍ଗମାନେ, ଟିକେ ବାହାରିଲୁ କୁସୁମ ପାର୍କ ଆଉ ବୁଲାବୁଲି ଟିକେ କରିବା କୁସୁମ ଯାଇକି। ଆପଣମାନେ ଭିଡ଼ିଓ ସହିତ ଯୋଡ଼େଇକି ରୁହନ୍ତୁ, ଦେଖିବାକୁ ପାଇବେ। ଆଉ ମୋ ସାଙ୍ଗର ମୋର ଯାଉଛୁ କୁସୁମ। ଟାଇମ୍ ହେଇଗଲାଣି 11ଟା। ଆଉ କୁଆଖିଆରେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି କୁଆଖିଆ ମାର୍କେଟ। କୁଆଖିଆରେ ପହଞ୍ଚିଗଲୁ। କନଫ୍ୟୁଜ୍ ହେଇଗଲି ଟିକେ। ବ୍ଲଗ୍ଟା ଆଜି ବଢ଼ିଆ ହେବ। ଏନ୍ଏଚ୍ରୁ ବାହାରି ଆସିଛୁ, ଗୋଟେ ଲୋକାଲ ରୋଡ଼ ଯାଉଛୁ। ଏଇଟା ହେଉଛି ସାରଙ୍ଗପୁର ନା କ'ଣଟା? ସାରଙ୍ଗପୁର ନୁହଁ ତ? କୁଆଖିଆ ହରିପୁର ରୋଡ଼। ଆଉ ମାର୍କେଟ ପୁରା ଭିଡ଼ ଦେଖିପାରୁଥିବେ, ପଛୁ ପଛ ସବୁ ଗାଡ଼ି ଲାଗିଯାଇଛି। ଏ ଛୋଟିଆ ମାର୍କେଟଟା ବି, ମାନେ ରାସ୍ତା ପୁରା ଛୋଟ ଆଉ ଗାଡ଼ି ପ୍ରବଳ, ସେଥିପାଇଁ ଟିକେ ଭିଡ଼ ଲାଗିଯାଇଛି। ଆଉ ସହିତ ସାଙ୍ଗମାନେ କନେକ୍ଟ ରୁହନ୍ତୁ। ଆଉ ଆମେ ଯାଉଛୁ, ରାସ୍ତାରେ କ'ଣ ନାହିଁ କ'ଣ ହେଉଛି ଆପଣମାନେ ସବୁ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ଆଉ ତାପରେ କୁସୁମ ପାର୍କରେ ପହଞ୍ଚିଲେ ସେଠି ଆପଣମାନଙ୍କୁ ମୁଁ ଦେଖେଇବି କୁସୁମ ପାର୍କଟା ଟୋଟାଲ୍। ଆଜି ଟିକେ ଦୁନିଆ କାମ ବି ଅଛି। ଗାଡ଼ିର, ନୂଆ ଗାଡ଼ି ଗୋଟେ ସାଙ୍ଗ ଆଣିଛି, ତା ଗାଡ଼ିର ବି କାମ ଅଛି ଟିକେ, କାଗଜପତ୍ର କ'ଣ କାମ ଅଛି। ତାପରେ କୁସୁମ ପାର୍କ ହେଇକି ଆମେ ଯିବୁ, ସୋରୁମ୍ ଯିବୁ। ଆଉ ଏଇ ଗାଡ଼ିଟା ଓଭରଟେକ୍ କରିବ ବୋଲି କରିପାରୁନି ତାକୁ। ସେଠୁ ଓଭରଟେକ୍ କରି କରି ଆଉଛି, କରିପାରୁନି। ଭାଇମାନେ, କୁସୁମା ପ୍ରୋଗ୍ରାମ ଆମର କ୍ୟାନସେଲ୍।
मार साले का खोपड़ी तोड़, खोपड़ी तोड़ साले का।
ବର୍ତ୍ତମାନ ଯାଉଛି ରତ୍ନଗିରି। ଗୋଟେ କାମ ପଡ଼ିଗଲା, ଅର୍ଜେଣ୍ଟ କାମ, ଆଉ ଯାଇ ହେଲାନି। ଆଉ ପଳେଇବା ଟିକେ ରତ୍ନଗିରି ହେକରେ। ବର୍ତ୍ତମାନ ଆମେ ଗୋଟେ ଗାଁ ଭିତରେ ଦେଇ ଯାଉଛୁ। ଗାଁର ନାଁ ଆମକୁ ଜଣା ନାହିଁ। ଚାଲନ୍ତୁ ଦେଖିବା, ଆଉ 4-5 କିଲୋମିଟର ରହିଲା, ସେପଟେ ବାହାରି ଯିବା। ଆଉ ବାହାରିକି ଭାଇ, ରତ୍ନଗିରି କି କୋଉଟା ବାଟ? ସିଧା। ଧବଳେଶ୍ୱର ଷ୍ଟିଲ୍ ଇଲେକ୍ସନ୍ ପାଇଁ ଲାଗିଗଲା ନା, ଇଲେକ୍ସନ୍ ଘଡ଼ି ଆସିଗଲା ନା। ଆଉ ଏଟା ଗୋଟେ କ'ଣ ଏଇଟା? ଆଉ ଥଣ୍ଡା ଟିକେ ଟିକେ ପିଇଦେବା, ପିଉନୁ। ବହୁତ ବାଟ ଆସି ଆସି ଟିକେ ଥକିଗଲୁ, ଟିକେ ଥଣ୍ଡା ପିଇ ଦେଉଛୁ। ଆଉ ଅଳ୍ପ ବାଟ ନା, ହାଫ୍ କିଲୋମିଟର। ଆଚ୍ଛା। ବର୍ତ୍ତମାନ ଏଇ ରୋଡ଼ରେ ଆମେ ଯିବୁ। ଏଇପଟଟା ହେଉଛି ରତ୍ନଗିରି, ଏଇପଟ ଯେଉଁ ରାସ୍ତାଟା ଦେଖୁଛନ୍ତି, ଏପଟେ ଚଣ୍ଡିଖୋଲଟା। ଏବେ ଯିବା ରତ୍ନଗିରି ସାଇଡ଼୍। ଠାଣି ରାସ୍ତା ଏଇ ଗାଁ ଭିତରେ ଏମିତି ଉଠି ଉଠି ଯିବୁ ନା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ଏଇଆ ବସ୍ ଫସ୍ ଯାଉଛି। ରତ୍ନଗିରିରେ ବର୍ତ୍ତମାନ ପହଞ୍ଚିଗଲୁଣୁ। ଦେଖିପାରୁଥିବେ, ସେ ଯେଉଁ ଆମ ଯେଉଁ ରାସ୍ତାଟା ଅଛି, ସେପଟେ ଯାଉଛୁ। କ'ଣ ଗାଡ଼ି ଷ୍ଟାଣ୍ଡ ଏଇଠି ଥିବ ଗାଡ଼ିଟା। ଲୋକ ବେଶୀ ନାହାନ୍ତି ନା। ପହଞ୍ଚିଗଲୁ ରତ୍ନଗିରିରେ। ଦେଖିପାରୁଥିବେ, ଏ ବାଉଣ୍ଡ୍ରି ସବୁ ଲୋକ ପିକନିକ୍ ଆସିଛନ୍ତି ବସ୍ ଫସ୍ରେ। ଦେଖିପାରୁଥିବେ, ଏଇଟା ଟିକେଟ୍ କାଉଣ୍ଟର। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ପହଞ୍ଚିଲୁ ରତ୍ନଗିରିରେ, ଯାହାକି ବରୀ ବ୍ଲକଠୁ 10 କିଲୋମିଟର ଦୂରରେ ରତ୍ନଗିରି ଅବସ୍ଥିତ। ବର୍ତ୍ତମାନ ଆମର ଏଣ୍ଟ୍ରି ହେଇଯାଇଛି। ଆଉ ବର୍ତ୍ତମାନ ଯାଉଛୁ ଆଉ ଜାଗା ଉପରକୁ। ଆଉ ଟିକେ ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ, ଏ ଲୋକ ସବୁ ମାନେ ଆସିକି ଫେରିକି ପଳେଇଲେଣି। କେତେ ବାଟ ଯିବା ବି?
ଉପରେ ଉପରେ ବୁଲିବା ଉପରେ।
ଓହୋ, ଏଠି କ'ଣ ମାଙ୍କଡ଼?
ଟିକେଟ୍ ଗୁଡ଼ା ରଖିଥିବ।
ହଁ, ମୋ ପାଖରେ ଅଛି। ଆଉ ଚାଲିଛି, ବୁଲା ଚାଲିଛି। ଆଉ ରତ୍ନଗିରି ମୋର ଫାର୍ଷ୍ଟ ଟାଇମ୍ ଏଠିକି ଆସିବା। ଚାଲ ଯିବା। ଏହି ରତ୍ନଗିରିଟି ଓଡ଼ିଶାର ଯାଜପୁର ଜିଲ୍ଲାରେ ଅବସ୍ଥିତ। ଏହାର ଅବସ୍ଥିତ ଏକ ପାହାଡ଼ ଉପରେ ଏବଂ ବ୍ରାହ୍ମଣୀ ନଦୀ ଆଉ ବିରୂପା ନଦୀର ମଧ୍ୟବର୍ତ୍ତୀ ସ୍ଥାନରେ ରତ୍ନଗିରି ପାହାଡ଼ ଗଢ଼ି ଉଠିଛି। ତ ସାଙ୍ଗମାନେ, ଇଏ ହେଉଛି ମାନସିକ ସ୍ତୂପ, ଯାହାକି ମାନସିକ ପୂରଣରେ ଏଠି ଯେଉଁ ବୌଦ୍ଧ ସନ୍ନ୍ୟାସୀମାନେ ରୁହନ୍ତି, ସେମାନେ ସ୍ଥାପନ କରିଥିଲେ। ଆସନ୍ତୁ ଯିବା, ଏଇ ଭିତରକୁ ଟିକେ ଯିବା। ଆଉ ଆପଣଙ୍କୁ ଦେଖାଉଛି ଭିତରକୁ ଯାଇକି। ଗୋଟେ ଗୋଟେ ବଖରା, ଡ୍ରେନ୍ ବି ଅଛି ନା? ଚାଲୁନ।
ତ ସାଙ୍ଗମାନେ, ଆଉ ଗୋଟେ କଥା ଜାଣିଥିବେ, ଆମ ଯାଜପୁର ଜିଲ୍ଲାରେ ଆଉ ଏକ ବୌଦ୍ଧ କୀର୍ତ୍ତିରାଜ ଗଢ଼ି ଉଠିଛି। ସିଏ କି ହେଉଛି ଲଳିତଗିରି ଆଉ ଉଦୟଗିରି। ଲଳିତଗିରି ଆମର କଟକ ଜିଲ୍ଲାରେ ଯାଉଛି, ଉଦୟଗିରିଟା ଆମ ଯାଜପୁର ଜିଲ୍ଲା। ଇଏ ଦେଖିପାରୁଥିବେ, ପୁରୁଣା ମୂର୍ତ୍ତି ଅକ୍ଷୁଣ୍ଣ ଭାବରେ ପୁନରୁଦ୍ଧାର କରାଯାଇଛି। ତ ସାଙ୍ଗମାନେ, ଆପଣ ଯଦି ଭୁବନେଶ୍ୱର ଟୁ ରତ୍ନଗିରି ଆସୁଛନ୍ତି, ତାହେଲେ 100 କିଲୋମିଟର ପଡ଼ିବ। ଆଉ ଆପଣ ଯଦି କଟକ ଟୁ ରତ୍ନଗିରି ଆସୁଛନ୍ତି, 70 କିଲୋମିଟର। ଏପଟେ ଆମର ଯାଜପୁର ଟାଉନ ଟୁ ରତ୍ନଗିରି ହେଉଛି 35 କିଲୋମିଟର। ତ ସାଙ୍ଗମାନେ, ଦେଖିପାରୁଥିବ, ଏଇଠି ଯେଉଁ ଦୃଶ୍ୟଟା ମୁଁ ଆପଣମାନଙ୍କୁ କହି ରଖୁଛି, ଇତିହାସ ବହିରେ ଆମର ଛାପା ହେଇକି ରହିଯାଇଛି ଯୁଗେ ଯୁଗେ ପାଇଁ। ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଉପର ଲାଇନ୍କି ଯିବା। ଏଇ ଯେଉଁ ମନ୍ଦିର ଭଳିଆ ଛୋଟ ଛୋଟ ଦେଖୁଛନ୍ତି, ଏଗୁଡ଼ା ହେଉଛି ସ୍ତୂପ। ସ୍ତୂପ। ଚାଲନ୍ତୁ ଏବେ ଯିବା। ଖୋଳି ଦେଲେଣି ନା?
ନା, ଏଇଟା ମାଟି ଚଢ଼ିଥିଲା, ଦେଖ ସବୁ ଉପରେ ଏଗୁଡ଼ା ମାଟି ଚଢ଼ିଥିଲା।
ଓ, ଖୋଳିକି ତାକୁ ଦେଖାଉଛନ୍ତି ନା?
ଖୋଳିକି ରଖୁଛନ୍ତି ପା, ଇଏ ହେଇଯାଉଛି ନା।
ପୋତା ପଡ଼ିଯାଉଛି।
ପୋତା ପଡ଼ିଯାଉଛି ନା, ସେଥିଲାଗି। ଏଇରା ଦେଖେ, ଏଇରା ପୋତା ପଡ଼ିଥିଲା।
ଏଇଟା ମାନେ ଐତିହାସିକ ଜିନିଷ ଗୁଡ଼ା ଆଉ ନା କ'ଣ ବିଜୁ? ପୁରାତନ, ମାନେ ବହୁତ, ମାନେ କାହିଁ କେଉଁ କାଳରୁ ସବୁ ଇଏ ଗୋଟେ କଳାକୃତି ରହିଛି ଆଉ ନା କ'ଣ? ଓଡ଼ିଶାର, ଭାରତର କହିବାକୁ ଗଲେ ନ ସରେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ମହାକାଳଙ୍କ ମନ୍ଦିର ଆଉ ବହୁତ ପୁରାତନ ମନ୍ଦିର ବି। ତ ଦେଖିପାରୁଥିବେ, ଆଉ ଏଠି ପୁରୁଣା ମୂର୍ତ୍ତି ଗୁଡ଼ିକ ଅକ୍ଷୁଣ୍ଣ ଭାବରେ ପୁନରୁଦ୍ଧାର କରାଯାଇଛି। ପୁଣି ପଥରରେ ବହୁତ ଗୁଡ଼ିଏ କାରୁକାର୍ଯ୍ୟ ଦେଖିବାକୁ ମଧ୍ୟ ମିଳୁଛି। ବର୍ତ୍ତମାନ ବୁଲାବୁଲି ଚାଲିଛି ଆଉ ବହୁତ ଦୂରରୁ ବି ଲୋକ ସବୁ ଆସିକି ସବୁ ମାନେ ଦେଖିକି ଯାଉଛନ୍ତି ଏଇ ଐତିହାସିକ ସ୍ଥାନ। ଆଉ ଏଗୁଡ଼ା ସବୁ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି, ମାନେ ମାଟିରେ ପୋତା ପଡ଼ିଯାଉଛି ତାକୁ। ବର୍ତ୍ତମାନ ଆମ ସାଙ୍ଗର ମୋର ଗୋଟେ ଜାଗାରେ ବସି ପଡ଼ୁଛୁ। ଏ ଯେଉଁ ଟିକେ ଟିକେ ମାନେ ଖରାଦିନ ଆସିଗଲାଣି, ଗରମ ଗୁଳୁଗୁଳି ଟିକେ ଟିକେ ହେଲାଣି, ଆଉ ବୁଲିବୁ କ'ଣ? ଆମେ ବର୍ତ୍ତମାନ ରତ୍ନଗିରି ଯାହା ଥିଲା ଐତିହାସିକ ସ୍ଥାନ ଆମର ଓଡ଼ିଶାର, ବୁଲାବୁଲି ବର୍ତ୍ତମାନ ସରିଗଲା। ଆଉ ବର୍ତ୍ତମାନ ଯିବା ଟିକେ ଏକରେ ଆମର ମ୍ୟୁଜିୟମ୍ ଅଛି, ମ୍ୟୁଜିୟମ୍ରେ ବୁଲାବୁଲି କରିକି ତାପରେ ଆମର କାମ ଅଛି ଗୋଟେ ସୋରୁମ୍ରେ କାମ, ଆମ ଗାଡ଼ି ନମ୍ବର ପ୍ଲେଟ୍ ଲାଗିବ, ଏ ସାଙ୍ଗର ଲାଗିବ, ସେ ଆଗରେ ଯାଉଛି। ତାପରେ ଆମ ବ୍ଲଗ୍ଟି ଶେଷ କରିବା। ଆଉ ବର୍ତ୍ତମାନ ବ୍ଲଗ୍ଟି ସରିନି, ଆପଣମାନେ ଏମିତି ଯୋଡ଼ି ହେଇଥାନ୍ତୁ, ମୁଁ ଦେଖାଉଛି। ଆଉ ଖରା ତ ବହୁତ ବଢ଼ିଲାଣି, ଚାଲିଲା ବେଳକୁ ଧଇଁ ଛଇଁ ହେଲେଣି। ଠିକ୍ ଅଛି, କଣ୍ଟିନ୍ୟୁ। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ହେଉଛି ମ୍ୟୁଜିୟମ୍। ଆଉ ଚାଲନ୍ତୁ ଭିତରକୁ ଯିବା, କ'ଣ ସବୁ ରହିଛି ତା'ର ରହସ୍ୟମୟ। ପହଞ୍ଚିଲୁ ମ୍ୟୁଜିୟମ୍, ରତ୍ନଗିରି ମ୍ୟୁଜିୟମ୍। ଟିକେ ଦେଖିଦେବା ଭିତରେ କ'ଣ ଅଛି। ଆଉ ସାଙ୍ଗମାନେ, ରତ୍ନଗିରି ଆଉ ଆମର ମ୍ୟୁଜିୟମ୍, ରତ୍ନଗିରି ମ୍ୟୁଜିୟମ୍ ଆଉ ବୁଲାବୁଲି ସରିଗଲା। ବର୍ତ୍ତମାନ ଚାଲିଲୁ ବର୍ତ୍ତମାନ ଆମ ଟୁର୍ରେ। ଆଉ ଯିବା ଟିକେ ଚଣ୍ଡିଖୋଲ ହୋଣ୍ଡା ସୋରୁମ୍, ସେଠିକି ଆମ ସାଙ୍ଗ ଗୋଟେ ଗାଡ଼ି ଆଣିଛି, ଦେଖିପାରୁଥିବେ ସେ ପଛରେ ଆସୁଛି। ତା ଗାଡ଼ି ନମ୍ବର ପ୍ଲେଟ୍ଟା ଟିକେ ଲଗେଇବ, ନୂଆ ଗାଡ଼ିଟା ତ। ଯିବା ଚାଲନ୍ତୁ। ଦେଖିପାରୁଥିବେ, ବର୍ତ୍ତମାନ ହିରୋ ସୋରୁମ୍ରେ ପହଞ୍ଚି ଯାଇଛି, ହୋଣ୍ଡା ସୋରୁମ୍ ଆମର।
ନୂଆ ଗାଡ଼ି ନମ୍ବର ପ୍ଲେଟ୍ ଲାଗିଲା। ଏ କଭରଟା ନ ଲାଗିଥିଲେ କ'ଣ ହେଇନଥାନ୍ତା? ଏଇ କଭରଟା
ନ ଲଗେଇଲେ ଇଏ ହବ, କ'ଣ କହିଲେ?
ମାନେ ଗୋଟେ ଅବାଗିଆ ଦେଖାହବ ନା, ଶୋଟା କମିଯିବ। ଏଇଟା ହେଉଛି ଆମ ନୂଆ ଗାଡ଼ି, ଦେଖିପାରୁଥିବେ, ଏଇଟା ମୋ ସାଙ୍ଗର। ଆଉ ବର୍ତ୍ତମାନ ଆମେ ହିରୋ ସୋରୁମ୍ରେ ପହଞ୍ଚିଛୁ। ସବୁ କାମ ସାରିକି ଆସିକି ଟିକେ ନମ୍ବର ପ୍ଲେଟ୍ଟା ଲଗେଇ ଦେଉଛୁ। ଆଉ ଭାଇ ତାଙ୍କର କରୁଛନ୍ତି, ନମ୍ବର ପ୍ଲେଟ୍ ସଜାଡ଼ୁଛନ୍ତି।